ନମସ୍କାର। ଓଡ଼ିଶାର କିଛି ଖବର ସଂସ୍ଥା ଏବଂ ପ୍ରିଣ୍ଟ ମିଡ଼ିଆର ପେପର ଆଡ଼େଇଲା ବେଳକୁ ବା ଟିଭି ଦେଖିଲା ବେଳକୁ ଗୋଟେ ଖବର ସାମ୍ନାକୁ ଆସୁଛି। ବିଜୁ ଜନତା ଦଳର ଯେଉଁଟା ଶଙ୍ଖ ଭବନ ରହିଛି, ସେଇଟା ଶଙ୍ଖ ଭବନ ନା ଖନ୍ଦାଶାଳ? ଏଇଭଳି କିଛି ଖବର ବଜେଇକି ବିଜୁ ଜନତା ଦଳର ଚରିତ୍ର ସଂହାର କରାଯାଉଛି। ଆପଣମାନେ ଦେଖିଥିବେ, ଶଙ୍ଖ ଭବନ ଆଗରେ OTV, Odisha reporter, Argus news, focus ପ୍ଲସ୍ର ସାମ୍ବାଦିକମାନେ ଡେରା ପକାଇଛନ୍ତି। ଯେଉଁମାନେ ଖାଇବାକୁ ଯାଉଛନ୍ତି, ତାଙ୍କୁ ପ୍ରଶ୍ନ କରୁଛନ୍ତି, ଆଜ୍ଞା, ଖାଇବା ଭଲ ହେଇଥିଲା? ଆଜ୍ଞା, କେତେ ଟଙ୍କା ନେଲେ? ଆଜ୍ଞା, ଆପଣଙ୍କଠୁ ପଇସା ନେଲେ? ମିଲ୍ଟା କେତେ ଟଙ୍କା? ଏଭଳି କିଛି କଥା ସେମାନେ ପଚାରି ଚାଲିଛନ୍ତି। ମିଡ଼ିଆ ବର୍ତ୍ତମାନ ଦୁଇଟି ଜାଗାରେ ମକର ବୁଡ଼ ପକାଉଥିଲେ ମୁଖ୍ୟମନ୍ତ୍ରୀ। ଗୋଟେ ଜାଗାରେ ସେଠି ଦଳେ ପୋଲିସ ଆଉ ମିଡ଼ିଆ ବାଲା ଅଛନ୍ତି। ଆଉ କିଛି ମିଡ଼ିଆ ବାଲା ଯେଉଁମାନେ ବର୍ତ୍ତିଗଲେ, ସେମାନେ ଆଜ୍ଞା ଶଙ୍ଖ ଭବନ ପାଖରେ ଆଣ୍ଠେଇଛନ୍ତି, ଭିକ ମାଗୁଛନ୍ତି। ଆଜ୍ଞା, ଶଙ୍ଖ ଭବନରେ ଖାଇବା ପିଇବା ହେଉଛି, ପଇସା ଦେଇକି ଲୋକ ଖାଉଛନ୍ତି, ଗୋଟେ ଖନ୍ଦାଶାଳଟେ ଅଛି ବା କ୍ୟାଣ୍ଟିନଟେ ଅଛି। ସେହି ସମୟରେ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ବିକାଶ ଧଳ ନାମକ ଜଣେ ଯୁବକ ଭଦ୍ରକର ଫେସବୁକରେ ଗୋଟେ ପୋଷ୍ଟ କରିଛନ୍ତି, ବରଗଡ଼ରେ ଧନୁଯାତ୍ରା ବେଳେ ଜଣେ ଝିଅ 2 ଦିନ ନିଖୋଜ ହୋଇଯାଉଛି, ତାପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳୁଛି, ଆଇସିୟୁରେ ପଡ଼ୁଛି। ବରଗଡ଼ରେ ଏସ୍ପି ନାହାନ୍ତି, ବଲାଙ୍ଗୀର ଏସ୍ପି ଦାୟିତ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମକର ବୁଡ଼ ପକାଉଛନ୍ତି, ମିଡ଼ିଆ ପୋଲିସ ତାଙ୍କ ପାଖରେ। ଏଇଟା କେଉଁଠି ନା କେଉଁଠି ଗୋଟେ ସଙ୍ଗୀନ ଅଭିଯୋଗ ବିଜୁ ଜନତା ଦଳ ଆଣୁଛି। ଇତିମଧ୍ୟରେ ମିଡ଼ିଆ କିନ୍ତୁ ସେ ଖବରକୁ ଦେଖେଇ ପାରୁନି। ଯେଉଁ ଗୋଦି ମିଡ଼ିଆ ରହିଲେ, ଯେଉଁ ବିସ୍କୁଟ ମିଡ଼ିଆ ରହିଲେ, ଓଟିଭି ଧରିବା, ଅର୍ଗସ୍ ଧରିବା, ଓଡ଼ିଶା ରିପୋର୍ଟର ଧରିବା, ଫୋକସ୍ ପ୍ଲସ୍ ଧରିବା, ଏଇଭଳି ଯେଉଁ ମିଡ଼ିଆ ସଂସ୍ଥା ରହିଲେ, ଏମାନେ ଆଜ୍ଞା ଏ ଖବରଟିକୁ ପ୍ରସାରଣ କରୁନାହାନ୍ତି। ଗୋଟେ ଝିଅର ବଳାତ୍କାର ହେଉଛି, ଝିଅଟି ରକ୍ତ ଜୁଡ଼ୁପୁଡ଼ୁ ଅବସ୍ଥାରେ ମିଳୁଛି ବରଗଡ଼ ଧନୁଯାତ୍ରାରେ, ତାହା ପୁଣି ମକର ଦିନ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବୁଡ଼ ପକାଇବା ପାଇଁ। ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି। କିନ୍ତୁ ଅତ୍ୟନ୍ତ ଦୁଃଖ ଲାଗୁଛି ଯେତେବେଳେ ଆମେ ମିଡ଼ିଆରେ ଦେଖୁଛୁ ଶଙ୍ଖ ଭବନକୁ ଖନ୍ଦାଶାଳ ବନାଯାଉଛି, କିନ୍ତୁ ଓଡ଼ିଶାର ଗୋଟେ ଝିଅର ବଳାତ୍କାର ହେଉଛି ବରଗଡ଼ ଧନୁଯାତ୍ରାରେ, କିନ୍ତୁ ଆଜ୍ଞା ମିଡ଼ିଆ ବାଲା ପାଟି ଖୋଲୁନାହାନ୍ତି। କେଉଁଠି ନା କେଉଁଠି ଡବଲ ଷ୍ଟାଣ୍ଡାର୍ଡ଼ ମିଡ଼ିଆଙ୍କର ଯେଉଁ ଚରିତ୍ର ରହିଲା, ଏ ମିଡ଼ିଆ ସଂସ୍ଥାଟି ଚରିତ୍ର ସଂହାର କରି କରି, ଚରିତ୍ର ସଂହାର କରି କରି ବିଜୁ ଜନତା ଦଳର, ଭାରତୀୟ ଜାତୀୟ କଂଗ୍ରେସର, ଆମ୍ ଆଦମୀ ପାର୍ଟିର ଯେଉଁମାନେ ରହିଲେ ମୋଦି ବିରୁଦ୍ଧରେ ବା କହିବା ଡବଲ ଇଞ୍ଜିନ୍ ବିରୁଦ୍ଧରେ, ତାଙ୍କ ଚରିତ୍ର ସଂହାର କରିବା ସମୟରେ ଭୁଲି ଯାଉଛି ରାଜ୍ୟରେ ଘଟୁଛି କ'ଣ। ମାଳ ମାଳ ଚାଷୀ ଆଜ୍ଞା ଆତ୍ମହତ୍ୟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି ବିଲ ଦେଖିବା ପାଇଁ, କିନ୍ତୁ ସେଇ ବାଟ ଦେଇ ଆସିଲା ବେଳେ କାହାର ଘର 2 କିଲୋମିଟର, କାହାର ଘର 4 କିଲୋମିଟର, କାହାର ଘର ବିଲ ମୁଣ୍ଡରେ, ଆଜ୍ଞା ଯାଇକି ଦେଖିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ବା ତାଙ୍କ ମନ୍ତ୍ରୀ ବା ମିଡ଼ିଆ ଯାଇକି ଆଜ୍ଞା ପଚାରି ପାରୁନି, ଆଜ୍ଞା, ଚାଷୀଟି ଆତ୍ମହତ୍ୟା କଲା ପରେ ଆପଣଙ୍କର କ'ଣ ରହିବ ଦାବି ସରକାରଙ୍କ ପାଖରେ? ଏଇଭଳି ପ୍ରଶ୍ନ ପଚାରି ପାରୁନି। କିନ୍ତୁ ପ୍ରଶ୍ନ କ'ଣ ପଚାରୁଛି? ଆଜ୍ଞା, ଶଙ୍ଖ ଭବନ ଯାଇଥିଲେ? ଆଜ୍ଞା, ଖନ୍ଦାଶାଳ ଯାଇଥିଲେ? ଆଜ୍ଞା, କ୍ୟାଣ୍ଟିନ୍ ଯାଇଥିଲେ? କେତେ ଟଙ୍କା ନେଲେ? 80 ଟଙ୍କା ନେଲେ? ମିଲ୍ରେ କ'ଣ କ'ଣ ଥିଲା? ଶେଷରେ ମିଡ଼ିଆ ସଂସ୍ଥା ଏତେ ତଳକୁ ଖସିଗଲା ଆଜ୍ଞା। ଓଡ଼ିଶା ମିଡ଼ିଆ ଦେଖାଉଛି ଆଜ୍ଞା ଖନ୍ଦାଶାଳ ଭିଡ଼ିଓ, ଫୁଡ଼୍ ବ୍ଲଗର ହେଲେଣି। ଶଙ୍ଖ ଭବନ ଭିତରେ ପଶିକି ଷ୍ଟିଙ୍ଗ ଅପରେସନ୍ କଲା ଭଳିଆ ପକେଟରେ ଆଜ୍ଞା କ୍ୟାମେରା ପୁଲେଇକି ନେଇକି ଶଙ୍ଖ ଭବନ ଯାଉଛନ୍ତି। କାହିଁ ଆଜ୍ଞା ଆପଣ ଡାଇରେକ୍ଟ ପଶୁନାହାନ୍ତି ତା ଭିତରକୁ? ଡର ମାଡ଼ୁଛି କି? ଲୋକେ ଆଜ୍ଞା ଯାଇ ଖାଉଛନ୍ତି, ସାଧା ମିଲ୍ଟେ ଖାଉଛନ୍ତି। ସେଠି ଗୋଟେ କ୍ୟାଣ୍ଟିନ୍ର ବ୍ୟବସ୍ଥା ରହିଛି, ଲୋକେ ଚାହା ପିଉଛନ୍ତି। ସେଠି ପାର୍ଟିର କର୍ମକର୍ତ୍ତାମାନେ ଯାଇକି ସେଠି ଚାହା ପିଅନ୍ତି, ଥଣ୍ଡା ପିଅନ୍ତି। କିନ୍ତୁ ଆପଣମାନେ ଖନ୍ଦାଶାଳ କରିଦେଲେ ଶଙ୍ଖ ଭବନଟିକୁ। କିନ୍ତୁ ଆଜ୍ଞା ଯେଉଁଠି ବଳାତ୍କାର ହେଉଛି, ଆଜ୍ଞା ଯେଉଁ ଓଟିଭି ମିଡ଼ିଆ ସଂସ୍ଥାର ମାଲିକ ବୈଜୟନ୍ତ ପଣ୍ଡା ଆଜ୍ଞା, ଅଭିଯୋଗ ଏଇଟା ଥିଲା, ସେ ବିଜୁଳି ବିଲ୍ଟିକୁ ଫାଙ୍କିଥିଲେ। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପୂର୍ବରୁ ତାଙ୍କ ନାମରେ ଏକ ମନି ଲଣ୍ଡରିଂ କେସ୍ ଥିଲା। ଏଇଭଳି ଯେଉଁ ସଙ୍ଗୀନ ଅଭିଯୋଗ ଥିଲା ବୈଜୟନ୍ତ ବାବୁଙ୍କ ନାଁରେ, ଭାରତୀୟ ଜନତା ପାର୍ଟିକି ଗଲା ପରେ ସେ ୱାସିଂ ମେସିନ୍ରେ ପଶିକି ଘିରି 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 ଘୁରିଲା ପରେ ଆଜ୍ଞା ସଫା ହେଇଯାଇଛନ୍ତି ବୋଲି ଯେଉଁ ବିଜେପି କହୁଛି ବା ଓଟିଭି ବଜାଉଛି, ହଉ ଆମେ ତ ତାର ପର୍ଦ୍ଦାଫାଶ କରିଦେବୁ। କିନ୍ତୁ ଇତିମଧ୍ୟରେ ସୁରେଶ ପୂଜାରୀ ନାମକ ଜଣେ ଭାରତୀୟ ଜନତା ପାର୍ଟିର ନେତା ଯାହା କହିଲେ, ସେଇଟା ଭାରତୀୟ ଜନତା ପାର୍ଟିର ସବୁ ନେତାମାନେ ବା ଏଇ ଯେଉଁ ଗୋଦି ମିଡ଼ିଆ ରହିଲେ, ବିଶେଷ କରି ବିସ୍କୁଟ ମିଡ଼ିଆ, ଏମାନେ ଶୁଣିବା ଦରକାର। ଝାଞ୍ଜପିଟା ମିଡ଼ିଆ ମାନେ ଶୁଣିବା ଦରକାର ଯେ ଆଜ୍ଞା ସେ କହିଲେ, ଆମେ ଏତେ କାହାର ଇଣ୍ଟରନାଲ ମ୍ୟାଟରରେ ମୁଣ୍ଡ ପୂରେଇକି ପ୍ରବଚନ ମାରିବା ଠିକ୍ ନୁହେଁ, ତିକ୍ତତା ବଢ଼ୁଛି, ରାଜ୍ୟର ବିକାଶ ଦିଗରେ ଆଜ୍ଞା ଆମେ କାମ କରିବାଟା ଦରକାର। ସୁରେଶ ପୂଜାରୀଙ୍କ ଭଳିଆ ନେତା ଏଇଟା କହିଲେ, ଭାରି ଖୁସି ଲାଗିଲା ଶୁଣିକି।
ଯେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଓଡ଼ିଶାରେ ନୀତିନ ଗଡ଼କରୀଙ୍କ ଭଳିଆ ନେତା ଅଛନ୍ତି, ଆଡ଼ଭାନୀ ଭଳିଆ ନେତା ମଧ୍ୟ ଅଛନ୍ତି, ଯେଉଁମାନେ ଆଜ୍ଞା ଭଲ କଥା ବି କହିପାରନ୍ତି। ଆଉ କିଛି ନେତା ଅଛନ୍ତି ଆଜ୍ଞା, ପାଟି ଖୋଲିଲେ ତାଙ୍କ ପାଟିରୁ ବିଷ୍ଠା ବାହାରୁଛି। ପାଟି ଖୋଲିଲେ ଆଜ୍ଞା ତାଙ୍କ ପାଟିରୁ ବିଷ୍ଠା ବାହାରୁଛି। ସେମାନେ ଆଜ୍ଞା ମିଡ଼ିଆ ସହାୟତାରେ ବିଜୁ ଜନତା ଦଳର ଶଙ୍ଖ ଭବନର ନବୀନ ବାବୁଙ୍କର, ବିଜୁ ଜନତା ଦଳର ଅନ୍ୟ ନେତୃମଣ୍ଡଳୀଙ୍କର ଆଜ୍ଞା ଚରିତ୍ର ସଂହାର କରୁଛନ୍ତି। ମୁଁ ଆଶା କରୁଛି ଓଟିଭି ଦୟାକରି ଗୋଟେ ଏପିସୋଡ଼ କରୁ ଯେ ବୈଜୟନ୍ତ ବାବୁ ପ୍ରକୃତରେ କେତେ ଟଙ୍କାର ଠକେଇ କରିଥିଲେ ମନି ଲଣ୍ଡରିଂ ଆକାରରେ, ବୈଜୟନ୍ତ ପଣ୍ଡା କେତେ ଟଙ୍କାର କେବୁଲ ଠକେଇ କରିଥିଲେ, ଆଉ ବୈଜୟନ୍ତ ପଣ୍ଡା କେତେ ଟଙ୍କାର ପ୍ରଫିଟ୍ ପାଇଛନ୍ତି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଓଡ଼ିଶାରେ, ଆଉ ସେଇ ଟଙ୍କାରୁ କେତେ ଟଙ୍କା ଆଜ୍ଞା କେନ୍ଦ୍ରାପଡ଼ାବାସୀଙ୍କର ଉନ୍ନତିରେ ଖର୍ଚ୍ଚ କରୁଛନ୍ତି। ଏ ବିଷୟରେ ଟିକେ ଦୟାକରି ଓଟିଭି ଯଦି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ସଂସ୍ଥା, ତାହେଲେ ଏପିସୋଡ଼ଟେ କରିବ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।